ବିଜେଡି ବିରୋଧରେ ଅପରେସନ ଲୋଟସ୍ ଅଭିଯୋଗର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ପ୍ରଚାର ବେଳେ କହିଲେ, ତାଙ୍କୁ ଡର ଲାଗିଲାଣି, ପ୍ରଜାତନ୍ତ୍ରରେ କେହି କାହାକୁ ଭାଙ୍ଗେ ନାହିଁ। ବିଜେଡିକୁ ଭାଙ୍ଗିବୁ କ'ଣ ପାଇଁ, ଏଥର ଓଡ଼ିଶା ଲୋକ ବିଜେଡିକୁ ହରାଇ ଫିଙ୍ଗିଦେବେ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିଜେପି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ବିଜେଡି ନେତା ଭି କେ ପାଣ୍ଡିଆନ। ଅପରେସନ ଲୋଟସ୍ ଅଭିଯୋଗରେ ଧର୍ମେନ୍ଦ୍ର ପ୍ରଧାନ ଜବାବ ରଖିଛନ୍ତି, କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। କହିଲେ, ବିଜେଡିକୁ ଭାଙ୍ଗିବୁ କାହିଁକି, ଲୋକ ହିଁ ବିଜେଡିକୁ ଭାଙ୍ଗିଦେବେ। ପ୍ରଜାତନ୍ତ୍ରରେ କେହି କାହାକୁ ଭାଙ୍ଗେ ନାହିଁ, ଏକଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଓଡ଼ିଶାବାସୀ ବିଜେଡିକୁ ହରାଇ ତାକୁ ଭାଙ୍ଗିଦେବେ ଏବଂ ତା ସହିତ ସମ୍ବଲପୁରରେ ପ୍ରଚାର ବେଳେ ଧର୍ମେନ୍ଦ୍ରଙ୍କର ଏ କଡ଼ା ଜବାବ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଯେତେବେଳେ ଗତକାଲି ଭି କେ ପାଣ୍ଡିଆନ ସିଧାସଳଖ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ, ବିଜେପି ଉପରେ, ତେବେ ଇଏ ଜବାବ ଉତ୍ତର ରଖୁଛନ୍ତି, ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାବାସୀ ବିଜେଡିକୁ ହରାଇ ତାକୁ ଭାଙ୍ଗିଦେବେ, ଏକଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଡର ପଶିଗଲାଣି। ବିଜେଡ଼ିକୁ ଭାଙ୍ଗିବୁ କ'ଣ ପାଇଁ? ଓଡ଼ିଆ ଲୋକ ତ ଏଥର ବିଜେଡ଼ିକୁ ଭାଙ୍ଗିଦେବେ। ପ୍ରଜାତନ୍ତ୍ରରେ କେହି କାହାକୁ ଭାଙ୍ଗେ ନାହିଁ। ଲୋକଙ୍କୁ ଠକିଲେ ଲୋକ ହିଁ ଭାଙ୍ଗି ଦିଅନ୍ତି। ଓଡ଼ିଆ ଲୋକମାନେ ଏଥର ବିଜେଡ଼ିକୁ ହରେଇକି ତାଙ୍କୁ ଭଙ୍ଗେଇ ଦେବେ। ନା, ଗଣତନ୍ତ୍ରରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନେ କାହିଁକି ନିରାଶ ହେବା ଉଚିତ? ସମସ୍ତେ ଜିତିବା ପାଇଁ ଲଢ଼ନ୍ତୁ, ଲଢ଼ିଲେ ତ ଅଧିକା ଲୋକ ଭୋଟ ଦେବେ, ଆମ ଦେଶର ପ୍ରଜାତନ୍ତ୍ର ମଜବୁତ ହେବ, ଲୋକମାନେ ବିଷୟ ଉପରେ ଆଲୋଚନା କରିବେ। ମୋର ବିଶ୍ୱାସ ଅଛି ଆମ ଦେଶର ପ୍ରଜାତନ୍ତ୍ର ବହୁତ ମଜବୁତ, ଆମ ରାଜ୍ୟର ପ୍ରଜାତନ୍ତ୍ର ଆହୁରି ମଜବୁତ। ସମ୍ବଲପୁର ତ ଆମ ରାଜ୍ୟ ରାଜନୀତିର ଗୋଟିଏ ବଡ଼ ପେଣ୍ଠସ୍ଥଳୀ। ସମ୍ବଲପୁର ଏଥର ଯାହା ନିର୍ଣ୍ଣୟ କରିବ, ଓଡ଼ିଶା ହିଁ ସେଇଟାକୁ ଏଥର ନିର୍ଣ୍ଣୟକୁ ଦୋହରେଇବ। ମୋର ପୁରା ବିଶ୍ୱାସ ସମ୍ବଲପୁର ମୋଦିଙ୍କ ସାଙ୍ଗରେ ଅଛି। ମୁଁ ନିର୍ବାଚନ ଆୟୋଗଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ସେ ବିଶେଷ ଅଭିଯାନ ଆରମ୍ଭ କରିଛନ୍ତି ଅଧିକା ଭୋଟ ହଉ ବୋଲି। ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ହେଲେ ଅଧିକା ଭୋଟ ହେବା ଦରକାର।